ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ରାକ୍ଷୀମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ବି ରେସିପି ଆଣିନି ଆପଣମାନଙ୍କୁ ଦେଖାଇବା ପାଇଁ। ତ ମୁଁ ଆଜି ଘରେ କ'ଣ କ'ଣ ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆମେ ଏବେ ରୋଷେଇ ଦେଖିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ରୋଷେଇ ଏଥିରେ ଚାଲିଛି। ଏବେ ଆମର ଭାତ ହେଇ ଆସିଲାଣି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଜହ୍ନି ପୋଡ଼ା। ଏପଟେ ମୋ ଶାଶୁ ଜହ୍ନି ପୋଡ଼ି ଦେଇଛନ୍ତି। ଆଉ ଏବେ ମୁଁ ବାଇଗଣ ପୋଡ଼ା ବସେଇଦେଲି। ବାଇଗଣ ପୋଡ଼ିଦେବା ଆମେ ଏବେ। ଆଜି ଆମେ ପଖାଳ ଭାତ କରିବା। ଦେଖନ୍ତୁ, ପଖାଳ ଭାତକୁ ମୁଁ ଏଥିରେ ଆଳୁ ପୋଡ଼ି ନେଇଛି। ଦେଖନ୍ତୁ, ମୁଁ ଏଥିରେ ଓଭନ୍ ୟୁଜ୍ କରିନି କି ଚୁଲି ୟୁଜ୍ କରିନି। ମୁଁ ଏଇ କଡ଼େଇ ସାହାଯ୍ୟରେ 4ଟି ଆଳୁ ମୁଁ ଏଇ ଗ୍ୟାସ୍ରେ ପୋଡ଼ି ଦେଇଛି। ଏବେ ଆମେ ତାକୁ କଭର୍ ଦେଇଦେବା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ କଡ଼େଇ ବସେଇଲି, ସେଥିରେ ଟିକେ ତେଲ ପକାଇଦେଲି। ମୁଁ ଏବେ କାଙ୍କଡ଼କୁ ସେଥିରେ ଭାଜି ନେବି। ଦେଖନ୍ତୁ, ଶୁଖିଲା ଲଙ୍କା ଗୋଟେ ସେଥିରେ ପକାଇ ନେଲି ଆଉ ସୋରିଷ କିଛି ସେଥିରେ ଫୁଟେଇଦେଲି। ପିଆଜ ଭାଜିଦେବା ଆମେ ଏବେ। ପିଆଜ ଟିକେ ସେଥିରେ ପକାଇ ମୁଁ ଭାଜି ନେଲି। ଦେଖନ୍ତୁ, ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କାଙ୍କଡ଼କୁ ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ କାଙ୍କଡ଼କୁ ଏଥିରେ ପକାଇ ନେଲି ଆଉ ଆକୁ ଭାଜିଦେବା ଆମେ ଏବେ। ଏବେ ଆମେ ଏଥିରେ ହଳଦୀ ପାଉଡ଼ର ଟିକେ ଦେଇଦେବା ଆଉ ଆମର ଲୁଣ ଟିକେ ପକାଇଦେବା ଏଥିରେ, ସ୍ୱାଦ ଅନୁସାରେ ଲୁଣ। ଏ କାଙ୍କଡ଼ଟା ଆମ ଦେହ ପାଇଁ ବହୁତ ଭଲ, ଦେଶୀ କାଙ୍କଡ଼କୁ କୁହାଯାଏ। ଆ ଦେହରେ ବହୁତ ଭିଟାମିନ୍ ଥାଏ କାଙ୍କଡ଼ରେ। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ ମିକ୍ସ କରିଦେଲି ହଳଦୀ ଆଉ ଲୁଣ ସହିତ। ମୁଁ ଏବେ ଆକୁ କଭର୍ ଦେଇଦେବି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏପଟେ ଗୋଟେ ପ୍ୟାନ୍ ବସେଇଲି ଆଉ ସେଥିରେ 2 ଚାମଚ ଖଣ୍ଡେ ତେଲ ଦେଲି। ମୁଁ ଛୋଟ ଛୋଟ କରିକି ଲଙ୍କାକୁ, କଞ୍ଚା ଲଙ୍କାକୁ କାଟି ନେଇଛି ଆଉ ପ୍ୟାନ୍ରେ ବସେଇକି ମୁଁ ଏବେ ଭାଜି ନେଲି। କଟା ହୋଇଥିବା ପିଆଜକୁ ମଧ୍ୟ ସେଥିରେ ପକାଇଦେଲି ଆଉ ଆକୁ ଏବେ ମୁଁ ଭାଜିଦେଲି। ଦେଖନ୍ତୁ, ମୁଁ ଏବେ ଅଣ୍ଡା ଭୁଜିଆ ବନେଇବି। ଦେଖନ୍ତୁ, ଏପଟେ ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଗୋଟେ ଗୋଟେ ଅଣ୍ଡା ଭାଙ୍ଗିକି ଏଥିରେ ପକାଇ ନେବି। ଦେଖନ୍ତୁ, ମୁଁ 5ଟା କି 6ଟା ଏଥିରେ ଅଣ୍ଡା ନେଇଛି, 5ଟି ଅଣ୍ଡା ନେଇଛି। ଏବେ ଆମେ ଆକୁ ମିକ୍ସ କରିନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଆକୁ ଆମେ ଟିକେ ଭାଜି ନେବା। ଦେଖନ୍ତୁ, ମୁଁ ଏବେ ଆକୁ ଭାଜି ନେଲିଣି। ଆମେ ଏବେ ଟମାଟୋକୁ ଏଥିରେ ପକାଇ ନେବା। ଟିକେ ହାଲକା ଭାଜି ହୋଇଗଲାଣି ଅଣ୍ଡା। ଆମେ ଏବେ ଟମାଟୋକୁ ଏଥିରେ ପକାଇ ନେବା ଆଉ ତାକୁ ଟିକେ ଭାଜିଦେବା। ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଲାଣି। ଆମେ ଏଥିରେ ଜିରା ଆଉ ଲଙ୍କା ପାଉଡ଼ରକୁ ଟିକେ ପକାଇ ନେବା। ଜିରା ଲଙ୍କା ପାଉଡ଼ରକୁ ମୁଁ ମିକ୍ସ କରିକି ତାକୁ ବାଟି ଦେଇଥିଲି। ଏବେ ଆମେ ସେ ପାଉଡ଼ରକୁ ଏଥିରେ ପକାଇ ନେବା ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଅଣ୍ଡା ଭୁଜିଆଟା ଆମର କେତେ ସୁନ୍ଦର ଭାବେ ହେଇଗଲାଣି। ଆମେ ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ମୁଁ ଏବେ ଧନିଆ ପତ୍ର ଏଥିରେ ୟୁଜ୍ କରିନେଲି। ଏବେ ମୁଁ ଏ ପ୍ଲେଟ୍କୁ କାଢ଼ି ନେବି। ଦେଖନ୍ତୁ, ଏଥିରେ ମୁଁ କିଛି କଲରା ନେଇଛି। କଲରାକୁ ମୁଁ ହାଫ୍ ଚାମଚ ଲୁଣରେ ତାକୁ ଟିକେ ଲୁଣେଇ ଦେଲି, ନହେଲେ କଲରାରେ ଭେଦି ନଥାଏ ଲୁଣ। ମୁଁ ସେଥିପାଇଁ ଫାଷ୍ଟ ତାକୁ ଟିକେ ଲୁଣେଇ ଦେଲି ଆଉ ସେଥିରେ ଚାଉଳ ଚୁନା ଟିକେ ପକାଇଦେଲି, 2 ଚାମଚ ଚାଉଳ ଚୁନା ପାଉଡ଼ର, ଲଙ୍କା ପାଉଡ଼ର ଟିକେ ଆଉ ଅଳ୍ପ ରାଶି, ହାଫ୍ ଚାମଚ ରାଶି, ଧଳା ରାଶି ମୁଁ ୟୁଜ୍ କରିଛି ଏଥିରେ। ଟିକେ ହଳଦୀ ପାଉଡ଼ର। ଆକୁ ଆମେ ମିଶାଇକି ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଲି। ଏବେ ମୁଁ କଡ଼େଇ ବସେଇଲି, ସେଥିରେ ମୁଁ ଛାଣିବା ପାଇଁ ତେଲ କିଛି ନେଇଛି। ଦେଖନ୍ତୁ, କଲରାଟା ଏହିପରି ଭାବରେ ଛାଣିଲେ ଆପଣଙ୍କୁ ବହୁତ ଭଲ ଟେଷ୍ଟି ଆସିବ। କଲରା ଖାଉନଥିବା ଲୋକ ବି ଆକୁ ଆରାମସେ ଖାଇପାରିବେ। ଦେଖନ୍ତୁ, ମୁଁ ଏବେ କଲରାକୁ ଏଥିରେ ଛାଣି ନେଲି। କଲରାକୁ ଦେଖନ୍ତୁ, ମୁଁ ଏବେ ଛାଣି ନେଲି। ଏବେ ଆମର କଲରା ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ଆକୁ ଜାଲିରେ ଛାଣିଦେଲି ବାହାରକୁ। ଦେଖନ୍ତୁ, ମୁଁ ଆକୁ ଏଠି କଲରା ଚିପ୍ସ, କାଙ୍କଡ଼ ଭଜା, ବାଇଗଣ, ଜହ୍ନି, ଆଳୁ ପୋଡ଼ା ପାଗ ଆଉ ଭାତ, ପଖାଳ ଭାତ, ଅଣ୍ଡା ଭୁଜିଆ ନେଇଛି।